ବାଲିଆପାଳ ଇସ୍କନ୍ ମନ୍ଦିରରେ ନିତ୍ୟାନନ୍ଦ ତ୍ରୟୋଦଶୀ ପାଳିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ପାରୁଳିଆ ଛକ ନିକଟବର୍ତ୍ତୀ ଶ୍ରୀରାଧା ମଦନ ମୋହନ ମନ୍ଦିରରେ 10 ତାରିଖ ସୋମବାର ଦିନ ଶ୍ରୀ ନିତ୍ୟାନନ୍ଦ ତ୍ରୟୋଦଶୀ ଉତ୍ସବ ଭକ୍ତିପୂର୍ଣ୍ଣ ପରିବେଶରେ ପାଳିତ ହୋଇଯାଇଛି। ଏଥିରେ ଶତାଧିକ ମହିଳା, ପୁରୁଷ ଭକ୍ତ ପବିତ୍ର ହରେକୃଷ୍ଣ ହରେରାମ ନାମ ସଂକୀର୍ତ୍ତନ ସହ ନଗର ପରିକ୍ରମା କରିବା ପରେ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଭଜନ କୀର୍ତ୍ତନ କରିଥିଲେ। ପରେ ଭାରତରେ ଇସ୍କନର ମୁଖ୍ୟ ପୀଠ ମାୟାପୁରରୁ ପଦାର୍ପଣ କରିଥିବା ଭକ୍ତବତ୍ସଳ ଗୌରଚନ୍ଦ୍ର ସ୍ୱାମୀ ମହାରାଜଙ୍କ ଦ୍ୱାରା ହରିକଥା ପରିବେଷିତ ହୋଇଥିଲା। ଏହି ହରିକଥା ମାଧ୍ୟମରେ ସ୍ୱାମୀ ମହାରାଜ ନିତ୍ୟାନନ୍ଦଙ୍କର ଜୀବନ କାଳର ବିଭିନ୍ନ ଘଟଣାବଳୀ ଉପରେ ଚର୍ଚ୍ଚା କରିଥିଲେ ଓ ଶ୍ରୀ ଚୈତନ୍ୟ କୃଷ୍ଣଙ୍କ ଅବତାର ହୋଇଥିବା ସମୟରେ ତାଙ୍କ ଅନ୍ତରଙ୍ଗ ନିତାଇ ବଡ଼ ଭାଇ ବଳରାମଙ୍କ ଅବତାର ବୋଲି ବ୍ୟାଖ୍ୟା କରିଥିଲେ। ଏ କାରଣରୁ ବୈଷ୍ଣବ ସମ୍ପ୍ରଦାୟରେ ନାମ ସଂକୀର୍ତ୍ତନ ସମୟରେ ନିତାଇ ଗୌର ନାମ ଏକ ସଙ୍ଗେ ନିଆଯାଇଥାଏ। ଉଲ୍ଲେଖଯୋଗ୍ୟ ଯେ ଏହି ମାଘ ତ୍ରୟୋଦଶୀ ତିଥିଟି ନିତାଇଙ୍କ ଆବିର୍ଭାବ ଦିବସ ହୋଇଥିବାରୁ ଭକ୍ତମାନେ ଏହାକୁ ବ୍ରତ ଭାବେ ପାଳନ କରି ଉପବାସ କରିଥାନ୍ତି ବା ହବିସ୍ନାନ ଗ୍ରହଣ କରିଥାନ୍ତି। ସେ ପରିପ୍ରେକ୍ଷୀରେ ସୋମବାର ଦିନ ମନ୍ଦିରରେ ପ୍ରସାଦ ଭାବରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅନ୍ନପ୍ରସାଦ ପରିବର୍ତ୍ତେ ହବିସ୍ନାନ ପରିବେଷଣ କରାଯାଇଥିଲା। ଏହି ଦିନର ଅନୁଷ୍ଠାନଟି ମୁଖ୍ୟତଃ ମନ୍ଦିରର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ଦାସ, ମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ ଲାବଣ୍ୟ ଗୌରହରି ଦାସ, ହେମ ହରିପଦ ଦାସ, ବ୍ରହ୍ମଚାରୀ ଦେବେଶ୍ୱର ନିତାଇ ଦାସ, ସନ୍ତୁଷ୍ଟ ମୁରାରୀ ଦାସ ଓ ତାଙ୍କ ସାଥୀମାନଙ୍କ ଦ୍ୱାରା ସଫଳତାର ସହ ସମ୍ପାଦିତ ହୋଇଥିଲା। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।